ସେବିକା ସପ୍ତାହ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଆଜି ସେବିକା ସପ୍ତାହ ପାଳନ ଅବସରରେ ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟରଠାରେ ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ କୋରାପୁଟ ଶାଖା ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶ୍ରୀମତୀ ସୁରମାରାଣୀ ଦଳାଇ, ଭାରପ୍ରାପ୍ତ ନର୍ସିଂ ସୁପରିଟେଣ୍ଡେଣ୍ଟ, କୋରାପୁଟ ଶାଖାଙ୍କ ପ୍ରେରଣାରେ ବହୁ ସଂଖ୍ୟାରେ ସେବିକା ଓ ସେବକ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ସର୍ବମୋଟ 50 ଜଣ ରକ୍ତଦାନ କରିଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବରେ ଏସ୍ଏଲ୍ଏନ୍ଏମ୍ସିଏଚ୍ର ସୁପରିଟେଣ୍ଡେଣ୍ଟ ପ୍ରଫେସର ସୀତାରାମ ମହାପାତ୍ର, ରେଜିଷ୍ଟ୍ରାର ରଞ୍ଜିତା ମଲ୍ଲିକଙ୍କ ଉପସ୍ଥିତିରେ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଫକୀର ଚରଣ ମୁଣ୍ଡା ଓ ଡାକ୍ତର ମଧୁସୂଦନ ବଳିୟାର ସିଂ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଲକ୍ଷ୍ମୀକାନ୍ତ ଗାଇନ, ବିଶ୍ୱିନୀ ନାୟକ, ଭି ଗଙ୍ଗାଧର, ନର୍ସିଂ ଅଫିସରମାନେ ପରିଚାଳନା କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟର ରକ୍ତ କେନ୍ଦ୍ରର ଡାକ୍ତର ଫକୀର ଚରଣ ମୁଣ୍ଡାଙ୍କ ସହ ଭି ଗଙ୍ଗାଧର, ବିଶ୍ୱିନୀ ନାୟକ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।